ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା, 14 ଅଗଷ୍ଟରେ ପାଳନ ହେବ ବିଭାଜନ ବିଭୀଷିକା ସ୍ମୃତି ଦିବସ। ଟ୍ୱିଟ୍ରେ କହିଲେ, ଭୁଲି ହେବନି 75 ବର୍ଷ ତଳର ଯନ୍ତ୍ରଣା। ଦିବସ ପାଳନ ଦ୍ୱାରା ମଜବୁତ ହେବ ଏକତା, ସାମାଜିକ ସଦ୍ଭାବ ଓ ମାନବୀୟ ସମବେଦନା। ବହୁଚର୍ଚ୍ଚିତ ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଡିଜିପିଙ୍କ ନିର୍ଦ୍ଦେଶରେ ଦିଆଗଲା ତଦନ୍ତ ଦାୟିତ୍ୱ। ଏଡିଜି ସଞ୍ଜୀବ ପଣ୍ଡାଙ୍କ ସୂଚନା। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ ଗଠନ ହୋଇଛି 3 ଜଣିଆ ଟିମ୍। ରାଉରକେଲାରେ ପାରିବାରିକ କଳହକୁ ନେଇ ସ୍ୱାମୀର ମୃତ୍ୟୁ। ମୃତ୍ୟୁ ପୂର୍ବରୁ ଭିଡିଓ ହେଲା ଭାଇରାଲ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପୋଲିସର ତଦନ୍ତ ଜାରି। ଦିନ 1ଟାରେ ପ୍ରକାଶ ପାଇବ ଯୁକ୍ତ 2 କଳା ଧନ୍ଦାମୂଳକ ପରୀକ୍ଷା ଫଳ। odisharesult.nic.in ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। କଳାରେ 2 ଲକ୍ଷ ଓ ଧନ୍ଦାମୂଳକ ଶିକ୍ଷାରେ ପଞ୍ଜୀକରଣ କରିଥିଲେ 4000 ଛାତ୍ରଛାତ୍ରୀ। ଦେଶରେ ଦିନକରେ କରୋନା ନେଲା 478 ଜଣଙ୍କ ଜୀବନ। କୋଭିଡ ମୃତ୍ୟୁ ସଂଖ୍ୟା 4,30,732କୁ ବୃଦ୍ଧି। ସେଭଳି 24 ଘଣ୍ଟାରେ 38,767 ନୂଆ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଦିନକରେ ଆଉ 1132 କରୋନା ଆକ୍ରାନ୍ତ ଚିହ୍ନଟ। ସଂଘରୋଧରୁ 657 ଓ ସ୍ଥାନୀୟ ଅଞ୍ଚଳରୁ 475। ସେପଟେ ଆଉ 600 ଜଣଙ୍କ ଜୀବନ ନେଲା କିଲର ଭାଇରସ। କୋଭିଡ ମୃତ୍ୟୁ ସଂଖ୍ୟା 6823କୁ ବୃଦ୍ଧି। ଭାରତକୁ ତାଲିବାନର ଖୋଲା ଚେତାବନୀ। ମୁଖପାତ୍ର ସୁହେଲ ସାଇନ୍ କହିଲା, ଭାରତୀୟ ସେନା ଆଫଗାନିସ୍ତାନ ଆସିଲେ ପରିଣାମ ଭଲ ହେବନି। କାବୁଲରେ କୌଣସି ଦୂତାବାସ ଉପରେ ଆକ୍ରମଣ ନ କରିବାକୁ ପ୍ରତିଶ୍ରୁତି। ସ୍ୱାଧୀନତା ଦିବସ ପୂର୍ବରୁ ଅମୃତସର ଅଟାରୀ ୱାଘା ବର୍ଡରରେ ଶାନ୍ତିର ବାର୍ତ୍ତା। ପାକିସ୍ତାନ ରେଞ୍ଜର ଓ ଭାରତୀୟ ବିଏସ୍ଏଫ୍ ପରସ୍ପରକୁ ଦେଲେ ମିଠା ପ୍ୟାକେଟ୍। ଆସନ୍ତାକାଲି ଭାରତ ପକ୍ଷରୁ ଦିଆଯିବ ଉପହାର।